ଭାରତରେ ମହାମାରୀ କରୋନା ଭାଇରସର କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ଏପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା 59,662ରେ ପହଞ୍ଚିଛି। ଏଥିମଧ୍ୟରୁ କରୋନା ଲକ୍ଷଣ ନଥିବା ରୋଗୀ ବହୁ ମାତ୍ରାରେ ଦେଖିବାକୁ ମିଳୁଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଭିଡ-19ର ଡିସଚାର୍ଜ ଗାଇଡଲାଇନକୁ ବଦଳାଯାଇଛି। ଏଣିକି କରୋନା ରୋଗୀ 10 ଦିନ ମଧ୍ୟରେ ଡିସଚାର୍ଜ ହୋଇପାରିବେ। ସେହିପରି ଡିସଚାର୍ଜ ପୂର୍ବରୁ ତାଙ୍କର କୌଣସି RT-PCR test ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ ଏହି ନିୟମ କମ୍ ଲକ୍ଷଣ ଏବଂ ଆଦୌ ଲକ୍ଷଣ ନଥିବା କରୋନା ରୋଗୀଙ୍କ କ୍ଷେତ୍ରରେ ଲାଗୁ କରାଯାଇଛି। ଗାଇଡଲାଇନ ଅନୁଯାୟୀ ଖୁବ୍ କମ୍ କିମ୍ବା ଲକ୍ଷଣ ନଥିବା ବା କରୋନା ପଜିଟିଭ ବାହାରିବା ପରେ ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କୁ 10 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୋଗୀମାନେ ଡିସଚାର୍ଜ ହେବା ପରେ ସେମାନେ 7 ଦିନ ପାଇଁ ଘରେ ଏକାନ୍ତବାସରେ ରହିବେ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ଟେଲି କନଫରେନ୍ସିଂ ମାଧ୍ୟମରେ ଗାଇଡଲାଇନ କରାଯିବ।